ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଗ୍ ବିରିୟାନୀ। ଘରେ କିଭଳି କଡ଼େଇରେ ସହଜ ଉପାୟରେ ଏଗ୍ ବିରିୟାନୀ କରିପାରିବେ ଆଉ ଭାତ ବି ଗୋଟି ଗୋଟିକା ହିଁ ରହିବ, ଜାଣିବା ପାଇଁ ମୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଗ୍ ବିରିୟାନୀ କରିବା ପାଇଁ ଏଠି ଭାତ ମୁଁ ତିଆରି କରିବା ପାଇଁ ପାଣି ନେଇଯାଇଛି। ପାଣି ଏବେ ଗରମ ହେଲାଣି। ଏଠି ଅଣ୍ଡାକୁ 4ଟା ମୁଁ 2ଟା ସିଟି ଦେଇଦେବି, ଆରାମସେ ସିଝିଯିବ। ଆପଣ ଖାଲି ଗୋଟେ କଡ଼େଇ କି ଡିସ୍ରେ ବି ଅଣ୍ଡା ସିଝେଇ ପାରିବେ। ଏଇ ପାଣି ଏବେ ଫୁଟିବାକୁ ଲାଗିଲାଣି। ଏଥିରେ ମୁଁ ଲୁଣ ଦେଇଦେବି। ତା ସହିତ ଏଠି ଶୁଖିଲା ମସଲା, ଶୁଖିଲା ମସଲାରେ ତେଜପତ୍ର, କାଳୁ, ଷ୍ଟାର ଫାୟାର, ଗୋଟେ ଗୁଜୁରାତି, ଲବଙ୍ଗ, ଗୋଲମରିଚ ନେଇଛି। ଆଉ ଏଠି ବାସୁମତୀ ଚାଉଳକୁ ଧୋଇକି ମୁଁ ରଖିଥିଲି। ଆପଣ ଏଇଟା ଛୋଟ ଚାଉଳରେ ବି କରିପାରିବେ। ଭାତଟାକୁ ଆମର ଏଠି ପୁରା ସିଝେଇବାର ନାହିଁ, 70% ସିଝେଇବାର ଅଛି। ଆଉ ଭାତ ଗୋଟି ଗୋଟିକା ହେବା ପାଇଁ ମୁଁ ଲୁଣ ଦେଇଛି, ତା ସହିତ ଏଠି ଖଣ୍ଡେ ଲେମ୍ବୁ ଚିପୁଡ଼ି ଦେଉଛି। ଏଠି ମୁଁ ପିଆଜକୁ ଛାଣି ନେଉଛି। ହେଇଗଲାଣି, ମୁଁ ପକାଇ ଦେଇଥିଲି। ମନେ ରଖିଥିବେ, ଯେତେବେଳେ ପିଆଜ ଛାଣିବେ ବିରିୟାନୀ ପାଇଁ, ତେଲ ପୁରା ଭଲ ଭାବରେ ଗରମ ଥିବ, ସେଇ ଟାଇମ୍ରେ ପିଆଜ ପକାଇବେ। ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଫାଷ୍ଟରୁ ଯଦି ଗ୍ୟାସ୍ ସ୍ଲୋ ରଖିବେ, ପିଆଜ ତେଲ ପିଇଯିବ, ଭଲ ଭାବରେ କ୍ରିସ୍ପି ହେବନି। ଭାତକୁ 70% ରାନ୍ଧିଲା ପରେ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଥିଲି। ତାପରେ ଥଣ୍ଡା କରି ଖେଳେଇ ଦେଇଥିଲି ଥଣ୍ଡା ହେବା ପାଇଁ। ଦେଖନ୍ତୁ ଭାତ କେମିତି ଗୋଟି ଗୋଟିକି ହେଇଛି। ଅଣ୍ଡାକୁ ଏଠି 4ଟି ଅଣ୍ଡାକୁ ଚୋପା ଛଡ଼େଇକି ମୁଁ ରଖିଦେଇଛି। ଆପଣ ଯେଉଁ ଅନୁସାରେ ବିରିୟାନୀ କରିବେ, ସବୁର କ୍ୱାଣ୍ଟିଟି ଅଧିକ ସେଇ ଅନୁସାରେ ନେବେ। ପିଆଜକୁ ଛାଣିକି ରଖିଛି। ଅଦା ରସୁଣର ପେଷ୍ଟ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ବିରିୟାନୀ ମସଲା ନେଇଛି, ଗରମ ମସଲା ନେଇଛି। ପୋଦିନା ପତ୍ର, ଧନିଆ ପତ୍ରକୁ ଏଠି ଛୋଟ ଛୋଟ କରିକି କାଟିକି ରଖିଛି। ଗୋଟେ ଟମାଟର, ଗୋଟେ ପିଆଜକୁ କାଟିକି ନେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଛି। ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି ବିରିୟାନୀ କଲରଫୁଲ୍ ଦେଖାଯିବା ପାଇଁ। କେଶରରେ କ୍ଷୀର ପକାଇକି ବି ଆପଣ ସେ କଲର୍ଟା ବି ଦେଇପାରିବେ। ଏଗ୍ ବିରିୟାନୀଟା ମୁଁ କଡ଼େଇରେ କରିବି। ତ ଦେଖନ୍ତୁ, ଏଠି କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇ ଦେଇଥିଲି। ଫାଷ୍ଟ ଆମେ ଅଣ୍ଡାକୁ ଟିକେ ଭାଜି ନେବା। ଏଗ୍ ବିରିୟାନୀରେ ଅଣ୍ଡାକୁ ବେଶୀ ଭାଜିବାର ନାହିଁ। ଏତିକି ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ମୁଁ ଅଣ୍ଡାକୁ କାଢ଼ି ନେବି। ଅଣ୍ଡାକୁ କାଢ଼ି ନେଇଛି। ତ ଆଉ 2 ଚାମଚ ମୁଁ ତେଲ ପକାଇ ଦେଇଛି। ଏବେ ଟମାଟର, ପିଆଜକୁ ପକାଇକି ମୁଁ ଭାଜି ନେବି ଭଲ ଭାବରେ। ପିଆଜ, ଟମାଟର ଭାଜି ହେଇଗଲାଣି। ଏବେ ଆମେ ମସଲାକୁ ପକାଇଦେବା। ଅଦା ରସୁଣ ପେଷ୍ଟ, ଚିଲି ପାଉଡ଼ର, ହଳଦୀ ପାଉଡ଼ର। ମୁଁ ତ ବିରିୟାନୀ ମସଲା ୟୁଜ୍ କରୁଛି, ହେଲେ ଅଧିକ ସ୍ପାଇସି ପାଇଁ ମୁଁ ଅଦା ରସୁଣର ପେଷ୍ଟ ନେଇଛି। ନହେଲେ ଆପଣ ଖାଲି ବିରିୟାନୀ ମସଲା, ପିଆଜ ଟମାଟର ଭାଜିକି ଦହିରେ ବିରିୟାନୀ ମସଲା ଗୋଳେଇକି ଏଥିରେ ଆପଣ ପକାଇ ପାରିବେ। ହେଲେ ଅଧିକ ସ୍ପାଇସି ପାଇଁ ମୁଁ ଏ ମସଲାଟା ନେଇଛି। ଏଠି ଦେଖନ୍ତୁ, ବିରିୟାନୀ ମସଲାକୁ ମୁଁ ଏଠି ଦହିରେ ଗୋଳେଇ ନେଇଛି। ଭଲ ଭାବରେ ମସଲା କଷି ହେଇସାରିଲା ପରେ ଏ ପେଷ୍ଟକୁ ମୁଁ ଦେବି। ଏମିତି ଲୁଣ ଦେଇଦେବା। ଭାତରେ ତ ଲୁଣ ଠିକ୍ରେ ଦେଇକି ସିଝେଇଥିଲି, ଭାତ କରିଥିଲି, ତ ବେଶୀ ଲୁଣ ଦେବେନି, ଦେଖିକି ଲୁଣ ଦେବେ। ଏଇଠି ମୁଁ ଅଳ୍ପ ଲୁଣ ଦେଉଛି। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଟିକେ ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେବି। ଦହିରେ ବିରିୟାନୀ ମସଲା ଯେଉଁ ଗୋଳିକି ରଖିଥିଲି, ତାକୁ ଦେଇଦେବି। ଏଇଟା ତ ପାଉଡ଼ରଟା, ଆଉ ଏଇଠି ଆମକୁ ବେଶୀ ସମୟ କଷିବାର ନାହିଁ, ଗୋଟେ ମିନିଟ୍ ବାସ୍ କଷିବାର ଅଛି। ମୁଁ ଗୋଟେ ମିନିଟ୍ କଷି ନେଇଛି। ଏବେ ଆମେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇ ସାରିଲା ପରେ ଏମିତି ଗୋଟେ ମିନିଟ୍ ଭଲ ଭାବରେ ମିକ୍ସ କରିକି କଷି ନେବେ।
ଏବେ ଆମେ ଗୋଟେ କପ୍ ପାଣି ଦେଇଦେବା ମସଲା ଟିକେ ଫୁଟିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଦେଖିପାରୁଥିବେ କେତେ ଇଜି ଉପାୟରେ ଆମର ଏଗ୍ ବିରିୟାନୀ ହେଇଯାଉଛି, ସେଇଟା ପୁଣି କଡ଼େଇରେ। ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୁଝେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଟାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଠି ଫୁଟିଗଲାଣି, ପାଣି ବି ଟିକେ କମିଗଲାଣି। ଏଇ ଷ୍ଟେଜ୍ରେ ଆମେ ରାନ୍ଧିକି ରଖିଥିବା ଭାତକୁ ଦେବା। ଏଇଠି ଆମେ ଅଳ୍ପ ଭାତ ଦେଇଦେବା। ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ଏଠି ସବୁ ମୁଁ ଦେଇଦେଇଛି। ଆଉ ଗୋଟେ ଲେୟାର ଭାତ ଦେଇଦେବା। ଏବେ ଆମେ ଏଠି ଫୁଡ଼୍ କଲର୍ ଦେଇଦେବା। ଆପଣ ଉପରେ ଟିକେ କେଇଠି ଘିଅ ବି ଦେଇପାରିବେ, ତେଲ ବି ଦେଇପାରିବେ, ହେଲେ ବେଶୀ ହେଭି ହେଇଯିବ, ଯେଉଁଥିପାଇଁ ଏଠି ମୁଁ ଘିଅ କି ଆଉ ତେଲ କିଛି ମୁଁ ଦେଉନି। ଏବେ ୟାକୁ ଭଲ ଭାବରେ କଭର୍ କରିକି ଲୋ ଫ୍ଲେମ୍ରେ ଭଲ ଭାବରେ ସବୁ ଫ୍ଲେଭର୍ ମିକ୍ସ ହେବା ପାଇଁ ଆଉ ଦମ୍ ହେବା ପାଇଁ ଏଠି ମୁଁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ଏମିତି ରଖିଦେବି। 15 ମିନିଟ୍ ହେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ ଏଇଟା କାଢ଼ି ନଥିଲି, ଏମିତି କଭର୍ କରିକି ଏମିତି ରଖିଦେଇଥିଲି। ଏବେ ଆମେ କାଢ଼ିବା। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଗୋଟେ ସାଇଡ଼୍ରୁ। ଦେଖିପାରୁଥିବେ ବିରିୟାନୀ କେତେ ଗୋଟେ ଗୋଟେ ହେଇଛି। ତା ସହିତ ଏ ଫୁଡ଼୍ କଲର୍ ପାଇଁ ବିରିୟାନୀ କେତେ କଲରଫୁଲ୍ ଦେଖାଯାଉଛି। ସର୍ଭ କରି ନେଇଛି। ସୁନ୍ଦର ଦେଖାଯିବା ସହିତ ବିରିୟାନୀ ବି ବହୁତ ଟେଷ୍ଟ ହେଇଥିଲା। ନିଶ୍ଚୟ ଏଇ ପ୍ରୋସେସ୍ରେ ଘରେ ଥରେ କଡ଼େଇରେ କରନ୍ତୁ। ଏଇ ଇଜି ଉପାୟରେ ଦେଖିବେ ବହୁତ ବଢ଼ିଆ ଭାବରେ ବିରିୟାନୀ ହେବ। ଚାଉଳ ବି ଗୋଟି ଗୋଟିକିଆ ଭାତ ରହିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.